ପବିତ୍ର ଜନ୍ମାଷ୍ଟମୀ, ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଆଜି ଶ୍ରୀକୃଷ୍ଣଙ୍କର ଜନ୍ମ ବା ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଉଛି। ତେବେ ସେଥିପାଇଁ ସମସ୍ତ ମନ୍ଦିର ଗୁଡ଼ିକରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଗମନ ରହିଛି ଏବଂ ଚଳଚଞ୍ଚଳ ରହିଛି ପରିବେଶ। ତେବେ ଆମେ ଉପସ୍ଥିତ ଅଛୁ ରାଧାକୃଷ୍ଣଙ୍କର ଏଇ ଯେଉଁ ବିଗ୍ରହ ମୂର୍ତ୍ତି ରହିଛି ସେ ମନ୍ଦିର ପରିସରରେ ଅଛୁ, ଯଦୁପତି ବିହାର ସ୍ଥିତ ସେ ମନ୍ଦିରରେ। ଆପଣ ସିଧା ଦୃଶ୍ୟ ଦେଖିପାରୁଥିବେ ଯେଉଁଭଳି ଭାବରେ ପୂଜାର୍ଚ୍ଚନା ଲାଗି ରହିଛି ଏବଂ ମଧ୍ୟରାତ୍ରିରେ ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଧରାବତରଣ କରିବେ। ଆଜ୍ଞା, କେମିତି ଦେଖୁଛନ୍ତି ଆଜି ଗୋଟେ ପବିତ୍ର ଦିନ ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣଙ୍କର ଜନ୍ମ, କେମିତି ରହିଛି ମନ୍ଦିରର କେମିତି ରୀତିନୀତି ପାରମ୍ପରିକ ଯେଉଁଭଳି ଭାବରେ କରାଯାଏ, ମନ୍ଦିରର କାର୍ଯ୍ୟକ୍ରମ କେମିତି କ'ଣ ରହିଛି?
ଜୟ ଶ୍ରୀକୃଷ୍ଣ। ଆଜି ଯେହେତୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ତା ପାଇଁ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି, ଯେମିତି ସମସ୍ତଙ୍କର କୌଣସି ପ୍ରକାର ମାନେ ଦର୍ଶନ କରିବାରେ ଅସୁବିଧା ନ ହୁଏ। ଆଉ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ଅଛି, ସନ୍ଧ୍ୟାରେ ବି କୀର୍ତ୍ତନ ମାନେ ମନୋରଞ୍ଜନ କାର୍ଯ୍ୟକ୍ରମ। ତା ଭିତରେ କାଲି, ଆସନ୍ତାକାଲି ବି ଏଠିକାର ପ୍ରସାଦ ସେବନ ବ୍ୟବସ୍ଥା ଅଛି ସମସ୍ତଙ୍କ ପାଇଁ, ନନ୍ଦ ଉତ୍ସବ ଯେହେତୁ। ଆଜିର କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ହେଉଛି କ'ଣ, ସନ୍ଧ୍ୟାରେ କିଛି କୀର୍ତ୍ତନ ରହିବ, ଭାଗବତ ଜନ୍ମ ଉତ୍ସବ ପର୍ଯ୍ୟନ୍ତ ପାଠ କରାଯିବ। ଏ ହେଉଛି ୟାର ପରମ୍ପରା। ପରମ୍ପରା ଅନୁସାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି, ମାନେ ଲୋକଗୀତ କିଛି କୀର୍ତ୍ତନ ବି ଆସିବେ। କୀର୍ତ୍ତନ ଆସିକିରି କୀର୍ତ୍ତନ କରିକିରି ଭକ୍ତମାନଙ୍କର ସମସ୍ତଙ୍କର ମନମୁଗ୍ଧ କରିକିରି ମାନେ ମଙ୍ଗଳ କରିବା ଉଦ୍ଦେଶ୍ୟରେ କୀର୍ତ୍ତନ ହେବ।
ତେବେ ଆଜ୍ଞା, କ'ଣ କହିବେ ଆପଣ ବରିଷ୍ଠ ଜଣେ ସେବାୟତ, ଆଜି ଗୋଟେ ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମ, ପୌରାଣିକ ତତ୍ତ୍ୱ କ'ଣ କହୁଛି? ଅନେକ କଥା ଶୁଣିବାକୁ ମିଳାଯାଏ ଯାହାକି ଆଜିର ଏଇ ଗୋଟେ ପବିତ୍ର ଦିବସ ପାଳନ କରାଯାଉଛି।
ଆଜ୍ଞା, ପୌରାଣିକ ବିଷୟ ଦେଖିବାକୁ ଗଲେ ଶ୍ରୀକୃଷ୍ଣ ମାତା ଦେବକୀ ଆଉ ବସୁଦେବଙ୍କ କୋଳରୁ ଜାତ। ତେଣୁ ପୁରାଣ କହେ ସହସ୍ର ବର୍ଷ ତପ କରି ସେତିକି ପୁଣ୍ୟ ପାଇଥିବାରୁ ଶ୍ରୀକୃଷ୍ଣ ତାଙ୍କୁ ଆଶୀର୍ବାଦ ଦେଇଥିଲେ ଭଗବାନ ବିଷ୍ଣୁ ଯେ ମୁଁ ତୁମକୁ ମା ଆଉ ବାପା ରୂପରେ ପାଇବି ଏବଂ ସେଥିପାଇଁ ସମୟ ଆସିଲେ ମୁଁ ତୁମ କୋଳରେ ଜନ୍ମ ନେବି। ଏବଂ ସେ ଭକ୍ତବାନ୍ଧବ ସେ ତାଙ୍କ କଥା ରକ୍ଷା କରନ୍ତି ଏବଂ କଷ୍ଟ ତ ନିଶ୍ଚିତ, କାରଣ କୃଷ୍ଣଙ୍କୁ ପାଇବାକୁ ହେଲେ କଷ୍ଟ, ଆମର କଥାରେ ଅଛି କଷ୍ଟେ ଲଭି କୃଷ୍ଣ, ତେଣୁ କଷ୍ଟ କଲେ ହିଁ କୃଷ୍ଣଙ୍କୁ ପାଇବେ। ତେଣୁ ସେଥିପାଇଁ ମାତା ଦେବକୀ ବାସୁଦେବ କଷ୍ଟ କରି ସହସ୍ର ସହସ୍ର ତପସ୍ୟା କରି କୃଷ୍ଣଙ୍କୁ ପୁତ୍ର ରୂପରେ ପାଇଥିଲେ। କିନ୍ତୁ କିଛି ରହିଯାଇଥିବ ତାଙ୍କର ଦୋଷ ଦୁର୍ବଳତା, ଯାହାଦ୍ୱାରା କି ସେ ଜନ୍ମ ଦେଇକି ମଧ୍ୟ ବି ମାତୃତ୍ୱର ଅଧିକାରିଣୀ ହେଇପାରିଲେନି। ମାତା ଯଶୋଦା ମାତୃତ୍ୱର ଅଧିକାରିଣୀ ହେଲେ। ତ ଯାହା ହେଉ, ସେ ତ ଲୀଳାମୟ, ସେ ତ ଖେଳାମୟ, ସେ ତ ଦୟାମୟ, ତାଙ୍କର ଯାହା ଇଚ୍ଛା କେହି ଜାଣିପାରେ ନା। ସେ ତାଙ୍କ କହନ୍ତି ଯେ ମୋ ଲୀଳା ମୋତେ ଅଗୋଚର, ତୁକି ପଚାରୁ ଯେଉଁ କଥା, କିନ୍ତୁ ସେ ନିଜ ଲୀଳା ବି ଜାଣିପାରନ୍ତି କେତେବେଳେ ସେ କ'ଣ କରିବେ। ତେଣୁ ତାଙ୍କ ମହିମା, ତାଙ୍କ ଲୀଳା ଅପାର, ତାକୁ ବୁଝିବା ଆମ ପକ୍ଷେ ମାନେ ନର ରୂପରେ ହେଉ ବା ଯେକୌଣସି ରୂପରେ ହେଉ, ଦେବତାମାନେ ବି ତାଙ୍କ କଥା ବୁଝିପାରନ୍ତି। ସେମାନେ ତାଙ୍କର ଆଶ୍ରିତ ହୁଅନ୍ତି ଯେ ପ୍ରଭୁ ଭଗବାନ ବିଷ୍ଣୁ ଆମକୁ କିଛି ଦୟା କର। ତେଣୁ ସେ ଲୀଳାମୟ, ସେ ଅନନ୍ତ, ତାଙ୍କ ବିଷୟରେ କ'ଣ ଆମେ କହିବା, ଆମେ କିଛି କହିବା ଦୁର୍ଲଭ, ସେଟା ଆମେ କହିବାଟା ଭୁଲ ହେବ। ଆଉ ତେଣୁ ସେ ତାଙ୍କର ଆଶୀର୍ବାଦ ଆମେ ଖାଲି କାମନା କରୁଛେ, ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛେ, ପ୍ରଭୁ ଆମକୁ ଆଶୀର୍ବାଦ କର, ଆମକୁ ସୁଖ ଶାନ୍ତିରେ ରଖ, ସଂସାର ମଙ୍ଗଳ କର। ସେ ସଦାବେଳେ ମାନେ ଧର୍ମ ପାଥରେ ଚଳିଲେ ତାଙ୍କୁ ହିଁ ପାଇହେବ, ଅନ୍ୟାୟ ବା ଅଧର୍ମ ପଥରେ ତାଙ୍କୁ ଚଳିଲେ ପାଇହେବନି। ସେ ଗୋଟିଏ କଥା, ସେ ଭକ୍ତର ଠାକୁର, ସେ ଅଟୋମେଟିକ୍ ଯିଏ ତାଙ୍କ ପାଇଁ ସମର୍ପିତ ସେ ତାକୁ ଠିକ୍ ବାଟ ହିଁ ଦେଖେଇବେ, ସେ ତାଙ୍କୁ କେବେ ହେଲେ ଅନ୍ୟ ବାଟକୁ ନେବେ ନାହିଁ।
ଇଏ ରହିଥିଲା ପବିତ୍ର ଜନ୍ମାଷ୍ଟମୀ ଉପରେ ବିଶେଷ ଆଲୋଚନା। ଯଦୁପତି ବିହାର ରାଧାକୃଷ୍ଣ ମନ୍ଦିର ପରିସରରୁ ମୁଁ ବିକାଶ ପଣ୍ଡା, ନକ୍ଷତ୍ର ନ୍ୟୁଜ୍, ଢେଙ୍କାନାଳ।